ଆମେ ଆସି ଏ ରଜ ଉପହାର ଦେଇ ଅନେକ ଅନେକ ବ୍ୟକ୍ତି ତଥା ଆମ ସଂଗଠନର ସଭ୍ୟ ଏବଂ ସାରସ୍ୱତ ମହାବିଦ୍ୟାଳୟର ମ୍ୟାଥମେଟିକ୍ସ ଲେକ୍ଚର ଏବଂ ଏଠିକାର ଗ୍ରାମବାସୀମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମ ସଂସଦର ସଭ୍ୟ ଜଗତାନନ୍ଦ ମହଲକୁ ମୁଁ ନିବେଦନ କରିବି, ସେ ଯଥାସମ୍ଭବ ଆର୍ଥିକ ଉପହାର ସେଇ ପ୍ରମିଳା ଭଉଣୀକୁ ପ୍ରଦାନ କରିବେ।
ଆପଣ ବହୁତ ସମୟରେ ମୁଁ ବହୁତ ଗରିବ ଆଉ ଅସହାୟ ଲୋକଙ୍କୁ ସାହାଯ୍ୟ, କେତେ ଖୁସି ଲାଗୁଛି ଏମିତି ସାହାଯ୍ୟ କରିବାକୁ?
ମୁଳିସିଂ ପଞ୍ଚାୟତର ସରପଞ୍ଚ ରସନାରାଣୀ ବେହେରା। ମୁଁ ଏଠି ପୂଜ୍ୟ ପୂଜା ସଂଗଠନର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଏଠି ପ୍ରମିଳା ମା ଭଉଣୀଙ୍କ ଘରକୁ ଆମେ ଆସିଛୁ, ତାଙ୍କର ରଜ ଭାର ଦେବା ପାଇଁ ଆସିଛୁ। ସେଥିପାଇଁ ମୁଁ ଉପସ୍ଥିତ ରହିଛି। ସେଥିପାଇଁ ମୁଁ ବହୁତ ଶୁଭକାମନା ଜଣାଉଛି। ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର କର, ପୂଜ୍ୟ ପୂଜା ସେବା ସଂଗଠନର ସଭାପତି ଅଛି। ଯେ ଆଜି ଆମେ ମୁଳିସିଂ ପଞ୍ଚାୟତର ପ୍ରମିଳା ଭଉଣୀ ଘରେ ପହଞ୍ଚିଛୁ। ଏଥିପାଇଁ ପହଞ୍ଚିଛୁ, ଏଠି ଏକ ନିଆରା ଢଙ୍ଗରେ ଆମର ରଜ ଉତ୍ସବ ପାଳନ କରୁଛୁ। ଆଜି ଶେଷ ରଜ। ଏ ଶେଷ ରଜରେ ଆମ ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲୁ ଯେ ଆମେ ଏଠି ନିଆରା ଢଙ୍ଗରେ ଏଠି ଗୋଟେ ରଜ ଉତ୍ସବ ପାଳନ କରୁ। ରାଜେଶ ସାର୍ କହିଲା ଭଳିଆ, ଯେଉଁଠି କେହି ନାହାନ୍ତି ସେଠି କିନ୍ତୁ ଆମ ସେବା ସଂଗଠନ ଆସି ପହଞ୍ଚୁ। ଯେହେତୁ ଏତିକି ଧନ୍ୟବାଦ ଦେବି ସରପଞ୍ଚକୁ, ତା ବହୁମୂଲ୍ୟ ସମୟ ଦେଇକି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ୱାର୍ଡ଼ର ୱାର୍ଡ଼ ସଭ୍ୟା ଏବଂ ସମସ୍ତ ସଦସ୍ୟମାନଙ୍କୁ ପ୍ରତି ଧନ୍ୟବାଦ ଦେଉଛି। ଏବଂ ଶେଷରେ ମୁଁ ସ୍ୱସ୍ତିକ ମିଡ଼ିଆକୁ ଧନ୍ୟବାଦ ଦେଉଛି, ସେ ଆମର ସମ୍ବାଦକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିନ୍ନଢଙ୍ଗରେ ପାଳନକଲେ ପୂଜ୍ୟ ପୂଜା ସଂସଦ ସଭ୍ୟ ସଭ୍ୟାମାନେରଜଉତ୍ସବ। ମୁଳିସିଂ ଗ୍ରାମପଞ୍ଚାୟତ ଶ୍ୟାମପୁର ଗ୍ରାମର ପ୍ରମିଳା ଭଉଣୀଙ୍କଠାରେ ଯେତିକି ଝିଅ ବାହାଘର ହୋଇଥିଲା ପରେ ରଜଭାର ଯାଏଁ ସେମିତି ରଜଭାର ନେଇ ପୂଜ୍ୟ ପୂଜା ସଂସଦ ଭାଇ ଭଉଣୀ ଘରକୁ ନୂଆ ଲୁଗା, ମିଠା, ପଣସ, ଆମ୍ବ, ପରିବା, କସ୍ମେଟିକ୍ ସଭ୍ୟ ସଭ୍ୟାମାନେ ନେଇ ରଜ ଉତ୍ସବ ପାଳନ କରି ପ୍ରମିଳା ଭଉଣୀଙ୍କ ଘରେ ଖୁସି ବାଣ୍ଟିଥିଲେ। ପୂଜ୍ୟ ପୂଜା ସଂସଦର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜୟ ଜଗନ୍ନାଥ। ମୁଁ ରାଜେଶ ସାହୁ, ପୂଜ୍ୟ ପୂଜା ସଂଘର ସହ ସମ୍ପାଦକ ଭାବେ ଚଲାଉଛି ଏବଂ ଆଜି ଆମେ ପ୍ରମିଳା ସେଠୀଙ୍କ ଘରେ ପହଞ୍ଚିଛୁ ସାମପୁରରେ। ଆମର ସଭାପତି, ସମ୍ପାଦକ ଏବଂ ସଭ୍ୟା ଓ ସଭ୍ୟମାନେ ଆସି ପହଞ୍ଚିଛୁ। ଆମ ସଂସଦ ନିଷ୍ପତ୍ତି ନେଇଥିଲା ଏକ ଭଉଣୀ ଘରେ ଭାର ଥୋଇବା ବୋଲି ଏବଂ ଆମେ ସେଇ ମାନେ ସଂକଳ୍ପ ନେଇ ଆଜି ଆମେ ସେଇ ଭଉଣୀଙ୍କ ଘରେ ପହଞ୍ଚିଛୁ। ଭାଗବତରେ ଅଛି ଯେ ସର୍ବେ ମାନେ ବସୁଧୈବ କୁଟୁମ୍ବକମ ଗୋଟେ ଶବ୍ଦ ଅଛି। ସେଇ ବସୁଧୈବ କୁଟୁମ୍ବକମ, ସେ ଭଉଣୀ ବା ନ ଭାବନ୍ତୁ ଯେ ତାଙ୍କର କେହି ନାହାନ୍ତି ବୋଲି। ଯାହାର କେହି ନାହାନ୍ତି ତାର ହରି ଅଛନ୍ତି। ସେଇ ହରି ଆମକୁ ତାଙ୍କ ପାଖକୁ ପଠେଇଛନ୍ତି। ମୁଁ ବିଶେଷ କିଛି କହୁନାହିଁ ଏବଂ ମୁଁ ଭଗବାନଙ୍କର ଏତିକି ପ୍ରାର୍ଥନା କରୁଛି ଏଇ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ଯେ ଭଉଣୀଙ୍କର ଆଗକୁ ଯେଉଁ ସମୟ ଅଛି ସୁଖରେ କଟୁ ଏବଂ ସେ ଆମ ସହିତ ଜଡ଼ିତ ରୁହନ୍ତୁ। ତାଙ୍କ ଦୁଃଖ ସୁଖରେ ଆମେ ବି କିଛି ମାତ୍ରାରେ ଯଥାସମ୍ଭବ ସାହାଯ୍ୟ କରିପାରିବା ବୋଲି ଆମେ ଭାବିପାରୁଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ବିରାମ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା କହୁଥିଲେ, ଯେଉଁ ମା ଅଛନ୍ତି, ଯେଉଁ ଭଉଣୀ ଘରେ ଭାର ନେଇକି ଆସିଲା ଭଳି ଯେମିତି ଆସୁଛନ୍ତି ପୂଜ୍ୟ ସଂସଦର, ତାଙ୍କୁ ପଚାରିବାକୁ ଯିବା, ସେ ମାନେ କ'ଣ ଅନୁଭବ କରୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବାବଦରେ କ'ଣ କହିବେ କିମ୍ବା କେତେ ଖୁସି ସେ ଅଛନ୍ତି କହିବେ।
ନାଁଟା କୁହନ୍ତୁ, ନାଁଟା।
ଆପଣ ନାଁଟା କୁହନ୍ତୁ। କ'ଣ ଯେଉଁ ଆସିଛନ୍ତି ପୂଜ୍ୟ ପୂଜା ସଂସଦର ସଭ୍ୟମାନେ ଆସିଛନ୍ତି, ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କ ଘରକୁ ନେଇକି ଆସିଛନ୍ତି ରଜ ସଭା? ଆମ ପୁଅ ମଧ୍ୟ ଅଛି, ପଚାରିବାକୁ ଯିବା। ବାବା, କେତେ ଖୁସି ଲାଗୁଛି ତମକୁ?
ମୋ ନାଁ ସୁକାନ୍ତି ସାହୁ। ମୁଁ ପୂଜ୍ୟ ପୂଜା ସଂସଦର ମୁଁ ସଭ୍ୟା ଅଟେ। ତ ଆମେ ସମସ୍ତେ ସବୁଆଡ଼େ ଖୁସି, ରଜର ଖୁସି ମନଉଥିଲା ବେଳେ ଆମେ ଏଇ ସଂଗଠନ ଏଇ ଏକତ୍ରିତ ହେଇ ଆମେ ଏଇ ପଞ୍ଚାୟତର ପ୍ରମିଳାମାନଙ୍କ ଘରେ ଆସି ରଜ ଭାର ନେଇ ଆସି ପହଞ୍ଚି ବହୁତ ଖୁସି ଲାଗୁଛି। ତେଣୁ କାହା କିଏ କେଉଁଠି କାହା ଘର ବି ଆମେ ସମସ୍ତେ ଏକତ୍ରିତ ହେଇ ଗୋଟେ ସ୍ଥାନରେ ଆସି ଆମେ ଯେଉଁ ଗୋଟେ ଭଉଣୀଙ୍କ ଘର ମନରେ ଖୁସି ଆଣିପାରୁଛୁ, ଏଇଟା ଆମ ପାଇଁ ବଡ଼ କଥା। ତେଣୁ ମୋର ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି, ଏଇଠି, ଏଇଠି।
ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନିଆରା ଢଙ୍ଗରେ ରଜ ଉତ୍ସବ ଯେଉଁ ପାଳନ କରୁଛନ୍ତି, ବହୁତ ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ଆମେ ଏକ ନିଆରା ଢଙ୍ଗରେ ଦେଖିଛି ଯେ କି ପୂଜ୍ୟ ପୂଜା ସଂଘ ଯେ ସ୍ୱେଚ୍ଛାସେବୀ ସଂଗଠନ, ସିଏ ଖାଲି ସୋର ନିର୍ବାଚନ ମଣ୍ଡଳୀ ନୁହେଁ, ବିଭିନ୍ନ ଜାଗାରେ ପ୍ରାୟ ଗରିବ ଅସହାୟ ନିରୀହ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ବିଗତ କିଛି ଦିନ ପୂର୍ବରୁ
ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ପୂଜ୍ୟ ପୂଜା ସଂସଦର ସଭ୍ୟମାନେ ମାନେ ଖୁବ୍ ମାନେ ସୁନ୍ଦର ଭାବରେ ମାନେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ସେଇଭଳି ଏକ ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ଯିଏକି ମୁଳିସିଂ ଗ୍ରାମ ପଞ୍ଚାୟତ ଶ୍ୟାମପୁର ଗାଁରେ ଏକ ନିରାଶ୍ରୟ ଘର, ଯାହାକି ମୁଁ ଦେଖେଇବି, ଆମ କ୍ୟାମେରା ପର୍ସନ ଦେଖେଇବି ଘର, ଯିଏକି ଗୋଟେ ଚାଳ ଛପର ଘର। ତାଙ୍କ ସ୍ୱାମୀ ବର୍ଷେ ହେବ ମାନେ ମରିଯାଇଛନ୍ତି। ତାଙ୍କର ପୁଅ, ଛୋଟ ପୁଅ, ଝିଅ ଅଛନ୍ତି, ଯିଏକି ସେ ନିରାଶ୍ରୟ। ତାଙ୍କ ସହିତ ଆଜି ରଜ ଉତ୍ସବ ପାଳନ କରାଯିବ। ତାଙ୍କ ଘରକୁ ଯେମିତି ଗୋଟେ ଝିଅ ଘରକୁ ଦିଆଯାଏ, ଯେମିତି ମିଠା, ଶାଢ଼ୀ, ତା ସହିତ ପନିପରିବା ସବୁ ନେଇକି ଆସିଛନ୍ତି ପୂଜ୍ୟ ପୂଜାର ସଭ୍ୟ ସଭ୍ୟାମାନେ, ଯିଏକି ସଂସଦର ଏମିତି ଗୋଟେ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ତାଙ୍କୁ ସ୍ୱାଗତ କରି ରହିହେବ ନାହିଁ। ଆମେ ଏମିତି ଏକ ଦେଖେଇବା କାହାଣୀ, ଯାହାକି ଦେଖିବା ବର୍ତ୍ତମାନ ସଭ୍ୟର ଯେଉଁ ଆମର ସଭ୍ୟର ଯେଉଁ ସମ୍ପାଦକ ଅଛନ୍ତି, ଆଉ ହେଉଛି ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି, ସଭ୍ୟ ସଭ୍ୟମାନେ ଅଛନ୍ତି। ଆମେ ତାଙ୍କୁ ପଚାରିବା କେମିତି ଢଙ୍ଗରେ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚି ଯାଇଛେ ପ୍ରମିଳା ଭଉଣୀଙ୍କ ଘରେ। ପ୍ରମିଳା ଭଉଣୀଙ୍କ ଘରେ ଆମେ ଆଜି ରଜ ଭାର ନେଇ ଆସି ପହଞ୍ଚି ଯାଇଛେ। ଆମର ପୂଜ୍ୟ ପୂଜା ସେବା ସଂଗଠନର ଆଜି ଲକ୍ଷ୍ୟ ଥିଲା ନିଶ୍ଚିତ ଭାବରେ କୌଣସି ଏକ ଭଉଣୀଙ୍କ ଘରେ ରଜ ସମ୍ଭାର ଦେଇ ତାଙ୍କୁ ଖୁସି କରାଇବା, ତାକୁ ଆନନ୍ଦିତ କରାଇବା। ଏଇ ଯେଉଁ ପ୍ରମିଳା ଭଉଣୀ, ଆଜକୁ କିଛି ଦିନ ତଳେ ତାଙ୍କ ସ୍ୱାମୀ ଦେହାନ୍ତ ହୋଇଯାଇଛି। ଛୋଟ ଛୋଟ ଦୁଇ ଜଣ ପୁଅ ଏବଂ ଝିଅଟିକୁ ନେଇ ତାଙ୍କ ପରିବାର। ତେଣୁ ଆମେ ଆଜି ଏଠି ପହଞ୍ଚି ଯାଇଛେ। ଆମ ନିକଟରେ ଅଛନ୍ତି ଆମର ସମ୍ପାଦକ, ସଭାପତି ଏବଂ ଏ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀ ଏବଂ ଆମ ପୂଜ୍ୟ ପୂଜା ସଂସଦର ଅନେକ ସଭ୍ୟ ସଭ୍ୟା ଏଠାରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ରଜରେ ଯେ ସେମାନେ ସେମାନଙ୍କ ମହାମୂଲ୍ୟବାନ ସମୟକୁ ନଷ୍ଟ କରି।